Jay Jagannath friends, welcome to my YouTube channel. ତ ଆଜିର ଭିଡ଼ିଓଟା ହେଉଛି IGIT ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ତାଙ୍କର ଆଜିଠାରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି। IGIT ଷ୍ଟୁଡେଣ୍ଟମାନେ ତାଙ୍କର ଯେଉଁ ERP ରହୁଛି, ତ ERPରେ କେମିତି ସେ ଲଗ୍ଇନ୍ କରିକି ତାଙ୍କର ରେଜିଷ୍ଟ୍ରେସନ୍ ସେ କରିବେ, ତ ସେଇଟା ଆଜି ଆମେ କମ୍ପ୍ଲିଟଲି ଏ ଭିଡ଼ିଓରେ ଆମେ ପ୍ରାକ୍ଟିକାଲି ବୁଝିବା। ତ ଚାଲନ୍ତୁ, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ ଆପଣ ଡାଟା ହିଁ ଅନ୍ କରିବେ। ତାପରେ ତ ଆପଣଙ୍କ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରକୁ ଯିବେ, ତ ସେଠି ଟଚ୍ କରିବେ। ଟଚ୍ କଲା ପରେ ତ ଏଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ igit.ircp। Okay, ତ ଆପଣ ଏଠି ଟାଇପ୍ କରିବାକୁ ପଡ଼ିବ igit.ircp। Okay, ତାପରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଗୋଟେ ହୋମ୍ ପେଜ୍ ଆସିବ। ତ ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଆପଣ ୟା ଉପରେ ଟଚ୍ ହିଁ କରିବେ। ଦେଖନ୍ତୁ, ଆପଣଙ୍କର ଏଠି ERP, ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ଏଠି ERP ପଳେଇ ଆସିଲା। ଏବେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଏଠି ୟୁଜର୍ ନେମ୍ ମାନେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ହିଁ ଦେବାକୁ ପଡ଼ିବ ଏଠି। ତ ଏଠି ଟାଇପ୍ କଲା ପରେ ଆପଣ ତଳେ ପାସୱାର୍ଡ଼ ହିଁ ଦେବେ। ତ ପାସୱାର୍ଡ଼ ଦେଲା ପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ ପ୍ରୋଫାଇଲ୍ ପଳେଇ ଆସିଲା। ତ ଆପଣଙ୍କର ଲଗ୍ଇନ୍ ହେଇଗଲା। ତ ତା'ର କର୍ଣ୍ଣରରେ ଥିବା ଥ୍ରୀ ଲାଇନ୍ରେ ଆପଣ ଥ୍ରୀ ଲାଇନ୍ ଆଇକନ୍ରେ ଆପଣ ଟଚ୍ କରିବେ। ତ ଟଚ୍ କଲା ପରେ ତ ଦେଖନ୍ତୁ, ଟଚ୍ କଲା ପରେ ଏମିତି ହିଁ ଆସିବ ଆପଣଙ୍କର home, my profile, fees। Fees ଉପରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ପେ ଫି ଆସିବ, ଆପଣ ଟଚ୍ କରିବେ। ତ ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଗୋଟେ ପେଜ୍ ଆସିବ। ଏଠି ଡିଟେଲ୍ସ ଦେଖନ୍ତୁ, ଏଠି ଆପଣଙ୍କୁ 28,700 ଟଙ୍କା ହିଁ ପେ କରିବାକୁ ପଡ଼ିବ। ଆଚ୍ଛା, ତ ଆପଣ ଯେଉଁ 28,700 ଟଙ୍କା ଦେବେ, କେଉଁ କେଉଁଥିପାଇଁ ଦେବେ? ଦେଖନ୍ତୁ, ଆପଣଙ୍କର ଏଠି ଟ୍ୟୁସନ୍ ଫି ହେଉଛି 12,000। ତାପରେ ଆପଣ ଡେଭଲପମେଣ୍ଟ ଫି ରହୁଛି, ଲ୍ୟାବ୍ ମେଣ୍ଟେନାନ୍ସ ଫି ରହୁଛି, ଷ୍ଟୁଡେଣ୍ଟ ଆକ୍ଟିଭିଟି ରହୁଛି, ସାଇଟ୍ ଭିଜିଟ୍ ରହୁଛି, ଟ୍ରେନିଂ ପ୍ଲେସମେଣ୍ଟ ରହୁଛି, ଇଣ୍ଟରନାଲ୍ ଏକ୍ଜାମିନେସନ୍ ରହୁଛି, ଇଣ୍ଟରନେଟ୍ ଫି ରହୁଛି, SSG, alumni fee, caution money। ତ ଏସବୁ ମିଶିକି ଆପଣଙ୍କର ହେଉଛି 28,700 ଟଙ୍କା। ତ ନେକ୍ସଟ ଆପଣ SBI ଉପରେ ହିଁ ଟଚ୍ କରିବେ। ତ ଟଚ୍ କରିସାରିଲା ପରେ ଆପଣଙ୍କର ଏଇଭଳି ଗୋଟେ ପେଜ୍ ପଳେଇ ଆସିବ। ଦେଖନ୍ତୁ, ଏଠି ଆପଣଙ୍କର SBI net banking ଦେଇଛି। ଆପଣ SBI net ବ୍ୟାଙ୍କିଂରେ ଆପଣ ଯଦି ପେ କରିବେ, ତାହେଲେ 11 ଟଙ୍କା 8 ପଇସା ହିଁ ଆପଣଙ୍କୁ ଦେବାକୁ ପଡ଼ିବ। SBIକୁ ଛାଡ଼ି ଦେଇକି ଯଦି ଅନ୍ୟ ବ୍ୟାଙ୍କରେ ଆପଣ ଯଦି ନେଟ୍ ବ୍ୟାଙ୍କିଂ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ 17 ଟଙ୍କା 7 ପଇସା ଦେବାକୁ ପଡ଼ିବ। ଏଠି ଆପଣ UPI କରିପାରିବେ, NEFT କରିପାରିବେ। ତାପରେ ଆପଣ SBI ବ୍ରାଞ୍ଚରେ କ୍ୟାସ୍ ଏବଂ ଚେକ୍ ମାଧ୍ୟମରେ କରିପାରିବେ। ତ ନେକ୍ସଟ ଆପଣ କାର୍ଡ଼ ପେମେଣ୍ଟ। ତ ଦେଖନ୍ତୁ, ଆପଣ ଏଠି SBI bank debit କାର୍ଡ଼ରେ କରିପାରିବେ, ଅଦର ବ୍ୟାଙ୍କ ଡେବିଟ୍ କାର୍ଡ଼ରେ ମଧ୍ୟ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ରେ ମଧ୍ୟ କରିପାରିବେ। କିନ୍ତୁ କ୍ରେଡ଼ିଟ୍ କାର୍ଡ଼ରେ କଲେ ଆପଣଙ୍କୁ 338 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ। ତ ଆମେ UPIରେ ହିଁ ପେମେଣ୍ଟ କରିବା। UPIରେ ହିଁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ତ UPIରେ ଟଚ୍ କଲା ପରେ ଆପଣଙ୍କର ଦେଖ ଏଇଭଳିଆ ଗୋଟେ ପେଜ୍ ପଳେଇ ଆସିବ। ଏଭଳି ପେଜ୍ ଆସିଲା ପରେ ଆପଣ ଏଠି UPI ID ହିଁ ଦେବାକୁ ପଡ଼ିବ। UPI ID ଦେଲା ପରେ ଆପଣ ଏଠି କନଫର୍ମ କରିବେ। କନଫର୍ମ କଲା ପରେ ଆପଣଙ୍କର ଏଇଭଳି ଗୋଟେ ପେଜ୍ ପଳେଇ ଆସିବ। ଏଠି ବି ଆପଣ କନଫର୍ମ କରିବେ। ତ କନଫର୍ମ କରିସାରିଲା ପରେ ତ ଇଏ କିଛି ଟାଇମ୍ ନେବ। ତ ଏବେ ଆପଣ ଫୋନ୍ପେର ଆପ୍ଲିକେସନ୍କୁ ଯିବେ, ସେଠି ସେଇଟା ଓପନ୍ କରିବେ। ତ ଓପନ୍ କଲା ପରେ ତ ଆପଣଙ୍କର ଗୋଟେ ପେମେଣ୍ଟ ରିକ୍ୱେଷ୍ଟ ସେଠିକି ଯାଇଥିବ। ତ ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ରିକ୍ୱେଷ୍ଟ ଏଇଭଳି ଗୋଟେ ଆସିବ। ଆପଣ ଏଠି ପେ ଉପରେ ଟଚ୍ କରିବେ। ପେ ହିଁ ଏଠି କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଶୋ କରୁଛି ପେ 28,700 ଟଙ୍କା। ତ ଏଠି ପେ ଉପରେ ହିଁ ଟଚ୍ କରିବାକୁ ପଡ଼ିବ। ଟଚ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଏଠି ହେଇଗଲା। ତ ଆପଣ ସେଇ ପେଜ୍କୁ ଯିବେ ଯେଉଁ ପେଜ୍ରେ ଆପଣ ERP login କରିଥିଲେ। ତ ଦେଖନ୍ତୁ, ଏଠି କିଛି ସେକେଣ୍ଡ ପରେ ଆପଣଙ୍କର ଶୋ କରିବ। ତ ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରୁଛି "Your transaction status is success"। ତାପରେ ଓକେ କରିବେ। ଓକେ କରିସାରିଲା ପରେ, ତ ଓକେ କଲା ପରେ ଆପଣଙ୍କର ଦେଖନ୍ତୁ ଏଇଭଳି ପେମେଣ୍ଟ ଷ୍ଟାଟସ୍ ପଳେଇ ଆସିବ, "Your payment is success"। ତ ଆପଣ ଏଠି ଓକେ କରିବେ। ତ ପୁଣି ଥରେ ଏଠି ଆପଣ ERP ତା'ର ହୋମ୍ ପେଜ୍କୁ ପଳେଇ ଆସିଲା। ତ ଏଠି ପୁଣି ଆଉ ଥରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ୟୁଜର୍ ନେମ୍। ୟୁଜର୍ ନେମ୍ ମାନେ କ'ଣ? ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣ ପାସୱାର୍ଡ଼ ଦେବାକୁ ପଡ଼ିବ। ତ ପାସୱାର୍ଡ଼ ଦେଲା ପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଏଇଭଳି ଆପଣ ପ୍ରୋଫାଇଲ୍ ଆସିବ। ତାପରେ ଆପଣ କର୍ଣ୍ଣରରେ ଥିବା ଥ୍ରୀ ଲାଇନ୍ର ଆଇକନ୍କୁ ଟଚ୍ କରିବେ। ଆଇକନ୍କୁ ଟଚ୍ କରିସାରିଲା ପରେ ଯେଉଁଭଳି ଫିସ୍କୁ ଯାଇଥିଲେ ପୁଣି, ତ ଆପଣ ପେ ଫି ଉପରେ ଟଚ୍ କରିବେ। ପେ ଫି ଉପରେ ଟଚ୍ କରିସାରିଲା ପରେ ଆପଣଙ୍କର ଏଇଭଳି ଦେଖନ୍ତୁ, ଆପଣଙ୍କର 1 ନମ୍ବରରେ ଶୋ କରୁଛି 28,700 ଟଙ୍କା ହେଉଛି ଆପଣଙ୍କ ପେ। ଏବେ ଯେହେତୁ କରିଛନ୍ତି, ତ ଆପଣଙ୍କର ପେ ଟାଇପ୍ ହେଉଛି ଅନଲାଇନ୍ କରିଛନ୍ତି। ଦେଖନ୍ତୁ, ଏଠି ଆକାଉଣ୍ଟ ହେଡ଼୍ ହେଉଛି ଆଡ଼ମିସନ୍, ତାପରେ ପେ ଡେଟ୍ ହେଉଛି, ତ ଆଜିକାର ଡେଟ୍ ଯେହେତୁ ମୁଁ କରିଛି, ତ ଏଠି ଆପଣଙ୍କର ଟିକେ ସାଇଡ଼୍କୁ ନେବେ। ସାଇଡ଼୍କୁ ନେଲା ପରେ ଆପଣ ଦେଖନ୍ତୁ, ଷ୍ଟାଟସ୍ ସକ୍ସେସ୍ ଶୋ କରୁଛି। ତ ଏଠି ଆପଣ ଭ୍ୟୁ ରିସିପ୍ଟ ଡାଉନଲୋଡ଼ିଂ କରିବାକୁ ପଡ଼ିବ PDF। ତ PDF download କରିସାରିଲା ପରେ ଆପଣଙ୍କର PDF download ହେଇଯିବ। ଡାଉନଲୋଡ଼୍ ହେଲା ପରେ, ତ ଡାଉନଲୋଡ଼୍ ହେଇକି ଆପଣଙ୍କର ଏଇଭଳି ହିଁ ପେଜ୍ ପଳେଇ ଆସିବ। ଓକେ, ତ ଆପଣ ଏଇ ପେଜ୍କୁ ହିଁ ଯେକୌଣସି ଗୋଟେ ସାଇବର କ୍ୟାଫେ ହେଉ, ସେଠି ଆପଣ ଯାଇକି ଆପଣ ଏଇଟାକୁ ପ୍ରିଣ୍ଟ ଆଉଟ୍ କରିକି ଖାଲି କଲେଜରେ ସବମିଟ୍ କରିବାର ଅଛି। ତ ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଆପଣ ଏବେ କମ୍ପ୍ଲିଟଲି ଇଆର୍ପିରେ କେମିତି ଲଗ୍ଇନ୍ କରିକି ଆପଣ ରେଜିଷ୍ଟ୍ରେସନ୍ କରାଯାଏ, ତ ଆପଣ କମ୍ପ୍ଲିଟଲି ବୁଝିସାରିଥିବେ। ତ ୟାର ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଜୟ ଜଗନ୍ନାଥ, thank you.